ଗାଜର ଆଉ ସୁଜିକୁ ନେଇ ଆଜି ଆମେ ଗୋଟେ ପିଠା ବନେଇବା। ପିଠା ବନେଇବା ଏତେ ସହଜ, ଆପଣମାନେ ନ ଦେଖିଲା ପର୍ଯ୍ୟନ୍ତ ଭିଡ଼ିଓକୁ ବିଶ୍ୱାସ କରିବେନି, କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ। ଆପଣଙ୍କୁ ଏଥିରେ ପୁରା କେକ୍ର ଟେଷ୍ଟ ପାଇବେ। ଛୋଟରୁ ବଡ଼ ସମସ୍ତେ ଏହାକୁ ଭଲ ପାଇବେ। ବନେଇବା ସହଜ, ଖାଇବାକୁ ଟେଷ୍ଟି ଆଉ ପୁରା ହେଲ୍ଦି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରୋସେସ୍ରୁ ହିଁ ଆପଣ ଦେଖିବେ ଏଇଟା ବନେଇବା କେତେ ସହଜ, କେତେ ହେଲ୍ଦି ବି ରହୁଛି। ସମ୍ପୂର୍ଣ୍ଣ ନୂଆ ପ୍ରକାରରେ ଗୋଟେ ପିଠାଟେ ବନାଯାଉଛି ଏଇଟା। ତେଣୁ ଆପଣମାନେ ନିଶ୍ଚିତ ୟାକୁ ଥରେ ଟ୍ରାଏ କରନ୍ତୁ ଆଉ ଆଶା କରିବେ ସମସ୍ତଙ୍କ ପିଠା, ଛୋଟ ବଡ଼ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଗାଜର ସୁଜିର ଏହି ନୂଆ ପିଠାକୁ।
ତ ଆଜିର ଆମର ଏଇ ନୂଆ ପ୍ରକାର ପିଠା ପାଇଁ ମୁଁ ଏଠି ଗାଜର ଦୁଇଟାକୁ, ଏବେ ଯେଉଁ ମିଳୁଛି ଆମର ରେଡ଼୍ କଲର୍ ଗାଜର, ସେ ଗାଜରକୁ ଆମେ ପ୍ରଥମେ ଏମିତି ଗୋଲ ଗୋଲ କାଟି ନେଇଛି। ଆକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଟିକେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ଆମର ଗାଜରକୁ ଆମେ ବାଟି ନେଇଛେ। ଗାଜର ଯଦି ବାଟି ନ ହେବ, ଚାମଚ 2 ଚାମଚ ପାଣି ମଧ୍ୟ ଦେଇକିରି ଆପଣ ୟାକୁ ବାଟି ପାରନ୍ତି, କିନ୍ତୁ ଟିକେ ଚିକଣ ବାଟି ଆଣିବେ। ତା ସାଙ୍ଗେ ଦେଉଛି ଗୁଣ୍ଡ ଚିନିରୁ ଅଧା କପ୍ ଗୁଣ୍ଡ ଚିନି। ଆପଣ ଚିନିକୁ ଗୁଣ୍ଡ କରି ନେବେ ଆଉ ତାକୁ ଏଥିରେ ଦେଇନେବେ। ଆଉ ଯଦି ଗୁଣ୍ଡ ଚିନି ନ ଦେବେ ତାହେଲେ ବି ଚଳିବ, କିନ୍ତୁ ଆପଣ ଯଦି ଗୁଣ୍ଡ ଚିନି ନ ଦେବେ ତାହେଲେ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ନେଉଛି ଆପଣଙ୍କର କ୍ଷୀର ନେଉଛି। ମୁଁ କ୍ଷୀର ନେଇଛି, ନର୍ମାଲ କ୍ଷୀର ନେଉଛି। ଆଚ୍ଛା, ଆପଣ ଯଦି ଗୁଣ୍ଡ ଚିନି ନ ଦେବେ ତାହେଲେ କ୍ଷୀରକୁ ଟିକେ ଉଷୁମ କ୍ଷୀର ନେବେ, ତାହେଲେ କ୍ଷୀରରେ ସେ ଗୁଣ୍ଡ ଚିନି ଆମର ଯଦି ଗୋଟା ଚିନି ନେଇଥିବେ, ସେ ବି ମେଲ୍ଟ ହେଇଯିବ। ତ ଆମେ ଚିନି ସାଙ୍ଗରେ ଆମର କ୍ଷୀରକୁ ମଧ୍ୟ ଆମେ ପକାଇ ନେଲେ। ଅଧାରୁ ବେଶୀ କ୍ଷୀର ପକାଇଛି, ଆଉ ଟିକେ ନାକୁ କ୍ଷୀର ଅଛି। ବାସ୍, ୟାକୁ ଆମେ ଗୋଳେଇ ନେଲେ। ମୁଁ ନେଇଛି ଗୋଟେ କପ୍ ପତଳା ସୁଜି। ସୁଜିକୁ ଏକଦମ ପତଳା କରିନେବା। ଆଉ ଯଦି ସୁଜି ପତଳା ନଥିବ, ତାହେଲେ ଆପଣ ଯଦି ପତଳା ସୁଜି ନେବେ, ସୁଜିକୁ ଗ୍ରାଇଣ୍ଡରରେ ପୁରା ପତଳା କରିନେବେ। କିନ୍ତୁ ଆମର ଯେଉଁ ସୁଜିକୁ ଆମେ ଆମର ୟା ସାଙ୍ଗରେ ମିଶେଇ, ସୁଜିକୁ ପତଳା ସୁଜି ନେବେ, ନହେଲେ ଗ୍ରାଇଣ୍ଡରରେ ତାକୁ ଆପଣ ତାକୁ ଗ୍ରାଇଣ୍ଡ କରିନେଇକି ପତଳା କରିନେବେ। ଏବେ ଦେଖନ୍ତୁ, ସୁଜି, ଚିନି ଆଉ ଆମର ଯେଉଁ ଗାଜର ଯେଉଁ ଆମେ ବାଟିକି ରଖିଥିଲେ, ସବୁକୁ ମିଶେଇ ନେବା। ଆଉ ଆମେ ୟାକୁ ଟିକେ ଫେଣ୍ଟି ନେଇକିରି 10 ମିନିଟ୍ ଖଣ୍ଡେ ଆମେ ୟାକୁ ଛାଡ଼ିଦେବା। ତାଦ୍ୱାରା କ'ଣ ହେବ? ସୁଜି ଆମର ଫୁଲିଯିବ। ବାସ୍, ଆମକୁ ଛାଡ଼ିନେବା। ଏତେ ସହଜରେ ଏଇଟା ବନିବ, ଆପଣ ବିଶ୍ୱାସ ବି କରିପାରିବେନି ଯେ ଆପଣମାନେ ଏତେ ସହଜ ସୁବିଧା ଭାବରେ ପିଲାଙ୍କୁ ଏତେ ହେଲ୍ଦି ଟିଫିନଟା କରିକି ଦେଇପାରିବେ। ପିଲାଙ୍କୁ ତ ପିଲା କରନ୍ତୁ, ଯିଏ ବି ୟାକୁ ଖାଇବେ, କାରଣ ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଏଇଟା ବହୁତ ହେଲ୍ଦି ରହିବ। ଯେହେତୁ ସମସ୍ତେ ଭଲ ପାଇବେ ୟାକୁ ଖାଇବା ପାଇଁ। ଠିକ୍ ଅଛି, ୟାକୁ ଆମେ ଗୋଳେଇକି ରଖିଦେଲେ। ସୁଜି 10-15 ମିନିଟ୍ ଭିତରେ ଆମର ସୁଜି ପୁରା ଟିକେ ବହଳିଆ ହେଇଯାଇଛି। ଏବେ ଆମେ କ'ଣ କରିବା? ସୁଜି ଫୁଲି ଯାଇଛି ଆମର। ଏବେ ଆମେ ଏଥିରେ 2ରୁ 3 ଚାମଚ ଆମେ ମଇଦା ପକାଉଛେ। ମଇଦା ଜାଗାରେ ଆପଣ ଚାଉଳ ଚୁନା ବି ମଧ୍ୟ ପକାଇ ପାରନ୍ତି। ବେଶୀ ପକାଇବାନି, 2 ଚାମଚ ବା 3 ଚାମଚ ପକାଇବା। 2 ଚାମଚ ଦେଇଦେଲି। 2 ଚାମଚ ଦେଖିନେବା, ଆମର ହେଇଯିବ। ଗୁଜୁରାତି ଗୁଣ୍ଡ ଟିକେ ନାକୁ ମିଶାଇ ନେବା। ଆପଣ ଗୁଜୁରାତି ଗୁଣ୍ଡ ପକାଇଦେଲେ ବା ବାସ୍ନାଟା ପାଇଁ ପକାଇ ନେବା। ଦେଶୀ ଘିଅରୁ ଗୋଟେ ଚାମଚ ପକାଉଛି। ଆପଣ ଦେଶୀ ଘିଅ ଜାଗାରେ ଆପଣ ପକାଇ ପାରନ୍ତି, ଆପଣଙ୍କର ତେଲ 2 ଚାମଚ ମଧ୍ୟ ପକାଇ ପାରନ୍ତି। କାହିଁକିନା ସୁଜି ଜିନିଷଟା, ସୁଜିଟାକୁ ଯଦି ଆମେ କିଛି ତେଲ ବା ଘିଅ ନ ପକାଉଛେ, ସେଇଟା କେମିତି ମେଞ୍ଚା ମେଞ୍ଚା ହେଇକି ହେଇଯିବ, ଯାହାଫଳରେ ଖାଇଲା ବେଳକୁ ଟିକେ କାଦୁଆ ଲାଗି ଭଲ ଲାଗିବନି। ଆଉ ମଇଦା ପକାଇଲା ଦ୍ୱାରା ଆମର ବାଇଣ୍ଡିଙ୍ଗଟା ଭଲ ରହିବ। ତେଣୁ ମଇଦା ହଉ, ଚାଉଳ ଚୁନା ହଉ, ଅଟା ହଉ, ଯାହାହେଲେ ଟିକେ ନାକୁ ତା ସାଙ୍ଗେ ମିଶାଇ ନେବେ, ଯାହାଫଳରେ ଆମର ବହୁତ ବଢ଼ିଆ ରହିବ। ଆଉ ୟା ସାଙ୍ଗରେ ଏବେ ଆମେ ଟିକେ ନାକୁ ଲୁଣ ପକାଇ ନେବା। ଯେହେତୁ ଗୋଟେ ମିଠା ଜିନିଷରେ ଲୁଣ ଟିକେ ପକାଇଲେ ଜାଣିଛନ୍ତି ସେ ମିଠାଟାକୁ ବାଲାନ୍ସ କରିବ। ତେଣୁ ଆପଣ ସାମାନ୍ୟ ଏଠି ଦେଖନ୍ତୁ, ସାମାନ୍ୟ ଲୁଣ ମଧ୍ୟ ଆମେ ୟା ସାଙ୍ଗରେ ମିଶାଇ ନେଲେ। ବାସ୍, ଆମର ଇଏ ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ନେକ୍ସଟ କ'ଣ, ନେକ୍ସଟ ଦେଖନ୍ତୁ, ଏଠି ସବୁ ଗିନା ନେଇଯାଇଛି। ଗିନାରେ ମୁଁ ତେଲ ଲଗେଇ ଦେଇଛି। ଆଜି ଆମେ ଏଇ ଗିନାରେ ଆମର ପ୍ରସ୍ତୁତ କରିବା ପିଠାକୁ। ତ ଗିନାରେ ପ୍ରସ୍ତୁତ କଲେ ଆମର ବହୁତ ଜଲ୍ଦି 10 ମିନିଟ୍ ଭିତରେ ଆମର ପିଠା ପ୍ରସ୍ତୁତ ହେଇଯିବ, ସେଥିପାଇଁ। ଆଚ୍ଛା, ଏବେ ଆ ସାଙ୍ଗରେ କ'ଣ କରୁଛେ? ଯେହେତୁ ଆମେ ଆଜି ଗାଜରରେ ପିଠା କରୁଛେ, ଏଠି ଟିକେ ଗାଜରକୁ ମୁଁ ଦେଖନ୍ତୁ, ଏଠି ଗାଜର କେମିତି କୋରିକି ନେଇଛେ। ଏମିତି ଟିକେ କୋରିକି ନେଇକି ଗଲେ ସେ ବାଇଟ୍ ଗୁଡ଼ା ଆସିବ, ବହୁତ ବଢ଼ିଆ ଲାଗିବ। ଆପଣ ଟିକେ ନାକୁ ଗାଜରକୁ ଏଭଳି ଭାବରେ ଯଦି ପକାଇ ନେଉଛନ୍ତି, ବହୁତ ତା'ର ଟେଷ୍ଟଟା ଭଲ ରହିବ। ବାସ୍, ଏବେ କ'ଣ କରିବା? ଗାଜରକୁ ନ ପକାଇଲେ ବି ଚଳିବ, କିନ୍ତୁ ଏମିତି ଗୋଟେ ବାଇଟ୍ ଯଦି ଟିକେ ଟିକେ ରହିବ, ଭଲ ଲାଗିବ ବୋଲି ଆପଣ ପକାଇବା କଥା, ନ ପକାଇଲେ ବି ଚଳିବ। ଠିକ୍ ଅଛି, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ କ'ଣ କରିଛି ମୁଁ ଦେଖନ୍ତୁ, କଡ଼େଇରେ ପାଣି ବସେଇଛି ଆଉ ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ଏଇଠି ଦେଖନ୍ତୁ, ପାଣି ଗରମ ହେଇଛି। ଗୋଟେ ଷ୍ଟ୍ରେନରଟା ଆମେ ରଖିନେଇଛେ। ଠିକ୍ ଅଛି, ଏସବୁ ଜିନିଷ ଆଗ ଆମେ ପ୍ରିପେୟାର କରିନେଇଥିବା। ତ ଆମେ ଆକୁ ପକାଇବା ହାଫ୍ ଚାମଚରୁ ବି କମ୍ ଖାଇବା ସୋଡ଼ା। ଆପଣ ୟା ଜାଗାରେ ଖାଇବା ସୋଡ଼ା ଜାଗାରେ ଗୋଟେ ପ୍ୟାକେଟ୍ ଆମର ଇନୋ ଫ୍ରୁଟ୍ ସଲ୍ଟ ବି ପକାଇ ପାରନ୍ତି। ଏଇ ଯେଉଁ ପ୍ୟାକେଟ୍ ଆସୁଛି ଆମର, ଏଇ ପ୍ୟାକେଟ୍ରୁ ଗୋଟେ ଫ୍ରୁଟ୍ ସଲ୍ଟ ପୁରା ପକାଇବେ। ଆଉ ଖାଇବା ସୋଡ଼ା ଯଦି ଦେବେ, ହାଫ୍ ଚାମଚରୁ କମ୍ କିନ୍ତୁ 1/4 ଚାମଚରୁ ଅଧିକା। ଆଉ ନହେଲେ ଯଦି ବେକିଂ ପାଉଡ଼ର ଦେବେ, ତାହେଲେ ଗୋଟେ ଚାମଚ ଫୁଲ୍ ଦେବେ। ତାହେଲେ ଆମେ ବର୍ତ୍ତମାନ ଏଥିରେ ଖାଇବା ସୋଡ଼ା ଆଡ଼୍ କରିନେବା। ଆମେ ଖାଇବା ସୋଡ଼ା ପକାଇକି ସାଙ୍ଗେ ସାଙ୍ଗେ କ'ଣ କରିବା? ଆମେ ସବୁ ଜିନିଷ ରେଡ଼ି କରିସାରିଲା ପରେ ହିଁ ଆମର ଖାଇବା ସୋଡ଼ାକୁ ଆଡ଼୍ କରିବା। ଆଉ ଖାଇବା ସୋଡ଼ା ପକାଇଲା ପରେ ଆମେ ୟାକୁ ଟିକେ ଫେଣ୍ଟି ନେବା। ବାସ୍, ଆମର ସବୁ ରେଡ଼ି ହେଇଗଲା। ଏବେ କ'ଣ କରିବା ଦେଖନ୍ତୁ, ସବୁ ରେଡ଼ି କରିସାରିଲା ପରେ ହିଁ ଆମେ ଏକଦମ ଲାଷ୍ଟରେ ଖାଇବା ସୋଡ଼ାକୁ ପକାଉଛେ। ଆଉ ଯଦି ଖାଇବା ସୋଡ଼ା ନ ପକାଇକି ଆପଣ ଇନୋ ଫ୍ରୁଟ୍ ସଲ୍ଟ ପକାଇଲେ ବି ଚଳିବ। ବା ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଗିନା ଗୁଡ଼ିକ ଆମର ରେଡ଼ି କରିକି ରଖିଛେ, ଦେଖନ୍ତୁ, ଏଠି କ'ଣ କରିବା? ଆମେ ଗୋଟେ ଗୋଟେ ଗିନା ଏଥିରେ ଦେଇନେବା। ପୁରା ଫୁଲ୍ କରିବାନି, ଆଉ ଅଧାରୁ ଟିକେ ଅଧିକା ଆମେ ଦେଇନେବା। ବାସ୍, ଦେଇକି ଗୋଟେ ଗୋଟେ କରିକି ଆମେ ଏଠି ବସେଇ ନେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଡ଼େ ଆମର ଅନ୍ କରିଦେଇଛେ, ଆମେ ସାଙ୍ଗେ ସାଙ୍ଗେ ତାକୁ ବସେଇ ନେବା। ଆମେ ଟିକେ ନାକୁ ଏଭଳି କିସମିସ୍ ଟିକେ ଦେଇକି ସଜେଇ ନେଉଛେ। ଆପଣ ଯେମିତି ବି ସଜାନ୍ତୁ, ଗାଜର ଟିକେ କୋରା ଦେଇକି ବି ମଧ୍ୟ ସଜେଇ ପାରନ୍ତି। ବାସ୍, ଯେମିତି ଇଚ୍ଛା ଆପଣଙ୍କର ସଜେଇ ଦିଅନ୍ତୁ। ନେଇକି ଆମେ 10ରୁ 12 ମିନିଟ୍ ହେବା ପାଇଁ ଦେବା। ପୁରା 11 ମିନିଟ୍ ପରେ ମୁଁ କାଢ଼ି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗାଜରର ଏ ପିଠା ପ୍ରସ୍ତୁତ ହେଇଯାଇଛି। ମାତ୍ର 10 ମିନିଟ୍, 11 ମିନିଟ୍ ଲାଗିଛି ମୋତେ। ଦେଖନ୍ତୁ, ଆମେ ଗୋଟେ ଛୁରୀକୁ ମାରିକି ଆମେ ଦେଖି ନେବା ଆମର ପିଠା ଠିକ୍ସେ ହେଇଛି କି ନ ହେଇଛି। ଦେଖନ୍ତୁ, ପିଠା ଆମର ପୁରାପୁରି ହେଇଯାଇଛି। ଦେଖନ୍ତୁ, ପୁରା ହାତକୁ ବି ଲାଗୁନି, ପୁରା ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି ୟାକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଆମର ଏଇ ପିଠା ପ୍ରସ୍ତୁତ ହେଇଯାଇଛି। ଗାଜରର ପିଠା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି ଆଉ କେତେ ଗୁଡ଼ିକ ବି ପ୍ରସ୍ତୁତ ହେଇଛି, ଆପଣ ଦେଖନ୍ତୁ। ଦୁଇପଟେ ବସେଇ ନେଇଛି, ଏପଟେ ଆହୁରି ବି ଅଛି। ଆପଣ ଦେଖନ୍ତୁ, ଗୋଟେ କପ୍ ସୁଜିରେ ଇଏ ବି ଆହୁରି ପ୍ରସ୍ତୁତ ହେଇକି ରହିଛି। ଜାଗା ହେଉନି ବୋଲି ତାକୁ ଟିକେ ଅଲଗା ଥୋଇଛି। ଷ୍ଟିମ୍ ତ ଏକାଥରେ କରିଦେଇଥିଲି। ମାତ୍ର 10-12 ମିନିଟ୍ ଦେଖିକିରି ହିଁ ଆପଣ ଜାଣୁଥିବା ଟେଷ୍ଟ କେତେ ବଢ଼ିଆ ହେଉଛି। ମୁଁ ଏବେ କାଢ଼ିକି ଦେଖାଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ଆମେ ଗୋଟେ ପିଠାକୁ କାଢ଼ିକି ଦେଖିବା ଆମର ହେଇଛି କି ନାହିଁ। ଦେଖନ୍ତୁ, ଟିକେ ନାକୁ ଛୁରୀ ମାରିଦେଉଛି ମୁଁ। ଟିକେ ଛୁରୀ ମାରିଦେଲେ କିନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ପୁରା ଗାଜର ବି ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଭାଙ୍ଗିକି ବି ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏତେ ସୁନ୍ଦର ଯଦି ବନେଇବେ, କେଉଁ ପିଲା ନ ଖାଇବ? ଏ ପ୍ରକାର ଯଦି ଟିଫିନ୍ ଦେବେ ଆପଣ, ହେଲ୍ଦି ବି, ଟେଷ୍ଟି ବି, ବନେଇବା ଇଜି। ଆପଣ ଦେଖୁଛନ୍ତି ଆଉ କେତେ କମ୍ ସମୟରେ ହେଉଛି। ମାନେ ଆମ ପାଖେ ଯେହେତୁ ସମୟର ଅଭାବ, ତେଣୁ ଆମେ କମ୍ ସମୟରେ ହିଁ ଜିନିଷ କରିବା ପାଇଁ ରେସିପି ଆମେ ପ୍ରସ୍ତୁତ କରିବା ପାଇଁ ଚାହିଁବା ନିଶ୍ଚିତ ଭାବରେ। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ, ଦେଖନ୍ତୁ ପୁରା ଗାଜର ମାନେ ଯେତେବେଳେ ମିଳୁ। ଏବେ ଦେଖନ୍ତୁ କେତେ ବଢ଼ିଆ କି ଆମର ଇଏ ପ୍ରସ୍ତୁତ ହେଇଛି। ପୁରା ଆମେ ଯେଉଁ ଗାଜର କୋରିକି ବି ପକାଇଥିଲେ, ଏତେ ଇଏରେ ଆପଣ ବନେଇବା ତ ନିଶ୍ଚିତ ଭାବରେ ଥରେ ଆକୁ ପ୍ରସ୍ତୁତ କରିବାକୁ ଆପଣ ଚାହିଁବେ। ଦେଖନ୍ତୁ, ବାକି ଗୁଡ଼ାକ ଡିମୋଲ୍ଡ କରିକି ବି ଦେଖେଇବି। ଏର ଟେଷ୍ଟ ଏତେ ବଢ଼ିଆ ରହିବ, ଆପଣ ବିଶ୍ୱାସ ବି କରିପାରିବେନି ଯେ ଏତେ ଟେଷ୍ଟି ପିଠା ଆପଣ ଘରେ ବନେଇ ପାରୁଛନ୍ତି, ଯାହାକି ପୁରା କେକ୍ର କିଛି ଆମେ ପକେଇନି ବି କୌଣସି ପ୍ରକାରର, ମାନେ ଘରେ ଥିବା ସାମଗ୍ରୀ ଆମକୁ ପ୍ରସ୍ତୁତ କରୁଛେ। କିନ୍ତୁ ଆପଣ କରନ୍ତୁ, ତାପରେ ଦେଖିବେ ପୁରା କେକ୍ର ଟେଷ୍ଟ ରହୁଛି। ଏତେ ବଢ଼ିଆ ଲାଗୁଛି। ଆପଣ ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି ଆଉ ଟେଷ୍ଟ ଏତେ ବଢ଼ିଆ ରହୁଛି।
ସୁଜି
ଦେଖିଲେ କେତେ ସୁନ୍ଦର ଭାବରେ ଆମେ ଆମର ଗାଜରର ଏ ପିଠାକୁ ପ୍ରସ୍ତୁତ କରିନେଲେ। କେତେ ସହଜ ଉପାୟରେ ବି ଆମେ ୟାକୁ ବନେଇଲେ। ଆଉ ଦେଖିକିରି ହିଁ ତ ଜାଣୁଛନ୍ତି କେତେ ଆମର ଇଏ ହେଲ୍ଦି ବି, ଟେଷ୍ଟି ବି, ଆଉ କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଗାଜର ପୁରାପୁରି ଭରି ଭରିକି ରହିଛି ବି।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ଗାଜର ସୁଜିର ପିଠାକୁ ବନେଇ ନେଲେ। ଆପଣ ଦେଖିକି ଜାଣିଥିବେ କେତେ ଟେଷ୍ଟି ରହିଥିବ ଇଏ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କର କିଭଳି ରହିଲା କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଯେଉଁମାନେ ଆଜି ଭିଡ଼ିଓ ଲାଗୁ ଭାବୁଛି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।